ଜୟ ଜଗନ୍ନାଥ। Welcome to Skill Bird Education. ମୁଁ ଅବିନାଶ। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ସମ୍ପ୍ରତି କିଏ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ମାଧୁରୀ ଦୀକ୍ଷିତ। ଦ୍ୱିତୀୟ ପ୍ରଶ୍ନ, ବିହାରର ରାଜଗୀରଠାରେ ଆୟୋଜିତ 20 ବର୍ଷରୁ କମ୍ ଏସିଆ ରଗ୍ବି ଚାମ୍ପିଅନସିପରେ ଭାରତୀୟ ମହିଳା ଦଳ କେଉଁ ପଦକ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ବ୍ରୋଞ୍ଜ। ତୃତୀୟ ପ୍ରଶ୍ନ, 2025 ଜୁନିୟର ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପରେ ବାଳକ 100 ମିଟର ବ୍ରେଷ୍ଟ ଷ୍ଟ୍ରୋକରେ ଓଡ଼ିଶାର ସାଇ ସ୍ୱରୂପ ସ୍ୱାଇଁ କେଉଁ ପଦକ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ। ଚତୁର୍ଥ ପ୍ରଶ୍ନ, 2025 ଜୁନିୟର ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପରେ ବାଳକ 200 ମିଟର ବ୍ରେଷ୍ଟ ଷ୍ଟ୍ରୋକରେ ଓଡ଼ିଶାର ସାଇ ସ୍ୱରୂପ ସ୍ୱାଇଁ କେଉଁ ପଦକ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ। ପଞ୍ଚମ ପ୍ରଶ୍ନ, 2025 ପ୍ୟାନ୍ ଆମେରିକାନ କପ୍ରେ କେଉଁ ଦେଶ ଉଭୟ ପୁରୁଷ ଏବଂ ମହିଳା ହକି ଟାଇଟଲ ଜିତିଛି? ଏହାର ସଠିକ ଉତ୍ତର ହେଉଛି ଆର୍ଜେଣ୍ଟିନା। ଷଷ୍ଠ ପ୍ରଶ୍ନ, ପ୍ରତିରକ୍ଷା କ୍ଷେତ୍ରରେ ନୂତନ ଉଦ୍ଭାବନ ପାଇଁ ଭାରତୀୟ ସେନା କେଉଁ ଅନୁଷ୍ଠାନ ସହଭାଗିତାରେ ଅଗ୍ନିଶୋଧ ଗବେଷଣା କେନ୍ଦ୍ର ଆରମ୍ଭ କରିଛି? ଏହାର ସଠିକ ଉତ୍ତର ହେଉଛି ଆଇଆଇଟି ମାଦ୍ରାସ। ସପ୍ତମ ପ୍ରଶ୍ନ, 25 ଅଗଷ୍ଟ 2025 ଠାରୁ ଇଣ୍ଡସଇଣ୍ଡ ବ୍ୟାଙ୍କର ନୂତନ ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ରାଜୀବ ଆନନ୍ଦ। ଅଷ୍ଟମ ପ୍ରଶ୍ନ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ 2026-27 ଶିକ୍ଷାବର୍ଷରୁ କେଉଁ ଶ୍ରେଣୀର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯିବ, ଯଦ୍ୱାରା ପରୀକ୍ଷାର୍ଥୀ ପାଠ୍ୟପୁସ୍ତକ ଦେଖି ପରୀକ୍ଷା ଦେଇପାରିବେ? ଏହାର ସଠିକ ଉତ୍ତର ହେଉଛି ନବମ। ନବମ ପ୍ରଶ୍ନ, ସମୁଦ୍ରର ଲୁଣି ପାଣିକୁ ମଧୁର ଜଳରେ ବିଶୋଧନ କରିପାରୁଥିବା ଓଡ଼ିଶାର ପ୍ରଥମ ଆଇଆର୍ଇଏଲ୍ ୱାଟର ୟୁନିଟ୍ ନିକଟରେ କେଉଁ ଜିଲ୍ଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଗଞ୍ଜାମ। ଦଶମ ପ୍ରଶ୍ନ, କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା World Athletics Continental Tour 2025 bronze level ଇଭେଣ୍ଟରେ 200 metre ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ସମ୍ପ୍ରତି କିଏ ଟୋକିଓ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପକୁ ଯୋଗ୍ୟତା ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅନିମେଷ କୁଜୁର। 11ତମ ପ୍ରଶ୍ନ, ଆତଙ୍କୀ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖି ମାରିଲୁ, ଏହି କଥା ନିକଟରେ କିଏ କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂ। 12ତମ ପ୍ରଶ୍ନ, ଥାଇଲାଣ୍ଡରେ ଆୟୋଜିତ 19 ବର୍ଷରୁ କମ୍ ଏସିଆନ୍ ବକ୍ସିଂ ଚାମ୍ପିଅନସିପରେ ଭାରତ ସର୍ବମୋଟ କେତୋଟି ପଦକ ଜିତିଛି? ଏହାର ସଠିକ ଉତ୍ତର ହେଉଛି 14ଟି, ତିନୋଟି ସ୍ୱର୍ଣ୍ଣ, ସାତୋଟି ରୌପ୍ୟ, ଚାରୋଟି ବ୍ରୋଞ୍ଜ। 13ତମ ପ୍ରଶ୍ନ, ଭାରତୀୟ ମହିଳା ବକ୍ସର ନିଶା 19 ବର୍ଷରୁ କମ୍ ଏସିଆନ୍ ବକ୍ସିଂ ଚାମ୍ପିଅନସିପରେ କେଉଁ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି 54 କିଲୋ ବର୍ଗ। 14ତମ ପ୍ରଶ୍ନ, ଭାରତୀୟ ମହିଳା ବକ୍ସର ମୁସ୍କାନ 19 ବର୍ଷରୁ କମ୍ ଏସିଆନ୍ ବକ୍ସିଂ ଚାମ୍ପିଅନସିପରେ କେଉଁ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି 57 କିଲୋ ବର୍ଗ। 15ତମ ପ୍ରଶ୍ନ, ଭାରତୀୟ ପୁରୁଷ ବକ୍ସର ରାହୁଲ କୁଣ୍ଡୁ 19 ବର୍ଷରୁ କମ୍ ଏସିଆନ୍ ବକ୍ସିଂ ଚାମ୍ପିଅନସିପରେ କେଉଁ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି 75 କିଲୋ ବର୍ଗ। 16ତମ ପ୍ରଶ୍ନ, ନିକଟରେ 20 ବର୍ଷରୁ କମ୍ ମହିଳା ଏସିଆ କପ୍ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ମହିଳା ଦଳ କେଉଁ ଦେଶକୁ ପରାଜିତ କରି 20 ବର୍ଷରୁ କମ୍ ମହିଳା ଏସିଆ କପ୍କୁ ଯୋଗ୍ୟତା ଅର୍ଜନ କରିଛି? ଏହାର ସଠିକ ଉତ୍ତର ହେଉଛି ମିଆଁମାର। 17ତମ ପ୍ରଶ୍ନ, ଆଗାମୀ ରୁଷ ଆମେରିକା ବୈଠକ କେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି?
ଏହାର ସଠିକ୍ ଉତ୍ତର ହେଉଛି ଆଲାସ୍କା। 18ତମ ପ୍ରଶ୍ନ, ନିକଟରେ Dark Eagle hypersonic missile system କେଉଁ ଦେଶ ବିକଶିତ କରିଛି? ଏହାର ସଠିକ୍ ଉତ୍ତର ହେଉଛି ୟୁଏସ୍ଏ। 19ତମ ପ୍ରଶ୍ନ, ଇସ୍ରାଏଲରେ ବର୍ତ୍ତମାନ ଚର୍ଚ୍ଚିତ ଥିବା ଗାଲିଲି ସମୁଦ୍ର ଲାଲ ରଙ୍ଗ ହେବାର କାରଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବୋଟ୍ରିଓକୋକସ୍ ବ୍ରାଉନି ନାମକ ଏକ ସବୁଜ ମାଇକ୍ରୋ ଆଲଗା, ଯାହା ତୀବ୍ର ସୂର୍ଯ୍ୟକିରଣରେ ଲାଲ ରଙ୍ଗର ପିଗମେଣ୍ଟ ଉତ୍ପାଦନ କରେ। 20ତମ ପ୍ରଶ୍ନ, 2025 ମସିହାର କେଉଁ ତାରିଖରେ ୱାର୍ଲଡ ସାଂସ୍କ୍ରିଟ ଡେ ପାଳନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 9। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।